ହେଲା ପିଲାର? ସେ ହଲଚଲ କାହିଁକି ହଉନି? ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା ପରି ଲାଗୁଛି। ରାନୀ, କଣ ହେଲା କୁନି ବେବିର? କେଜାଣି ମମି, ମୁଁ ତ କିଛି ଜାଣିନି। ନାଇଁ, ମତେ ଜଲ୍ଦି ହସ୍ପିଟାଲ ଯିବାକୁ ପଡିବ। ଡକ୍ଟର, ଡକ୍ଟର, ମୋ ପିଲାକୁ ଦେଖନ୍ତୁ ଡକ୍ଟର, ମୋ ପିଲାର ହଠାତ୍ କଣ ହେଲା? ସରି, ଆପଣଙ୍କ ପିଲା ଆଉ ଏଇ ଦୁନିଆରେ ନାହିଁ। ଆପଣ ତାକୁ କିଛି ଖାଇବା ପାଇଁ ଦେଇଥିଲେ କି? ଆକ୍ଚୁଆଲି ତା ଗଳାରେ କଣ ଗୋଟେ ଫସି ଯାଇଛି ଆଉ ତାକୁ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ ହେବା ଯୋଗୁଁ ସେ ଜୀବନ ଛାଡି ଦେଇଛି। ନାଇଁ ଡକ୍ଟର, ଏତେ ଛୋଟ ପିଲାକୁ ଭଲା କିଏ କଣ ଖାଇବାକୁ ଦବ? ମେ ବି ଆପଣଙ୍କ ଘରେ କେହି ଛୋଟ ପିଲା ଥିବେ, ସେମାନେ ଖୁଆଇ ଥାଇ ପାରନ୍ତି। ରାନୀ, ତୁ କୁନି ବେବିକୁ କିଛି ଖାଇବା ପାଇଁ ଦେଇଥିଲୁ କି? ହଁ ମମି, ମୋ ପାଖରେ ଦିଟା ଚକୋଲେଟ ଥିଲା, ଗୋଟେ ମୁଁ ଆଉ ଗୋଟେ କୁନି ବେବିକୁ ଦେଇଥିଲି। ଆରେ, ଆପଣ ତାକୁ କାହିଁ ବାଡଉଛନ୍ତି? ଏଥିରେ ତାର କଣ ଭୁଲ? ଭୁଲ ତ ଆପଣଙ୍କର। ସିଏ ତ ନିଜେ ଗୋଟେ ଛୋଟ ପିଲା, ସିଏ କେମିତି ଜାଣିବ ଗୋଟେ ଛୋଟ ପିଲା ପ୍ରତି ଦାୟିତ୍ୱ କଣ? ଯେହେତୁ ଆପଣଙ୍କ ଘରେ ଛୋଟ ପିଲା ଅଛି, ଆପଣ ନିଜେ ସତର୍କ।